ହ୍ୟାଲୋ ଷ୍ଟୁଡେଣ୍ଟ, ସମସ୍ତଙ୍କୁ ସ୍ୱାଗତ କରୁଛି। ମୁଁ ଆପଣଙ୍କର ଚିନ୍ମୟ ସାର୍। ବର୍ତ୍ତମାନ ଆପଣମାନଙ୍କ ପାଇଁ ଯୋଉ କ୍ଲାସଟି ରହିଛି, ଆଜି ରହିଛି ଓଡ଼ିଆର କ୍ଲାସ। ଆଉ ଏ ଓଡ଼ିଆ କ୍ଲାସ କ'ଣ ନା ପ୍ରିଭିୟସ୍ ଇୟର ଯୋଉ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ ହେଇଥିଲା OSSSC ତରଫରୁ, OSSSC ତରଫରୁ ଆପଣଙ୍କର ଯୋଉ କମ୍ବାଇଣ୍ଡ ରିକ୍ରୁଟମେଣ୍ଟ ଏକ୍ଜାମ ହେଇଥିଲା, ଫରେଷ୍ଟ ଗାର୍ଡ ଥିଲା ଏବଂ ଲାଇଫ ଷ୍ଟକ୍ ଇନ୍ସପେକ୍ଟର ବି ଆପଣ ଜାଣିଥିବେ ଆଉ ଫରେଷ୍ଟର, ଏ ତିନୋଟି ଯୋଉ ଅପକମିଂ କମ୍ବାଇଣ୍ଡ ଏକ୍ଜାମ ହବାକୁ ଯାଉଛି, ଆମେ ପୂର୍ବ ବର୍ଷର ଫରେଷ୍ଟ ଗାର୍ଡରେ ଆସିଥିବା ଓଡ଼ିଆ ପ୍ରଶ୍ନକୁ ଡିସ୍କସନ କରିବା। ଇଏ ଥିଲା ପୂର୍ବ ବର୍ଷର ପ୍ରଶ୍ନ, ଯୋଉଟା କି ସେଟ୍ ଏ ଅଛି ମୋ ପାଖରେ, ଆପଣମାନେ ଦେଖିପାରୁଥିବେ। ଆମେ ଡିଟେଲ୍ସ ସେ ପ୍ରଶ୍ନକୁ ଆଲୋଚନା କରିବା। ଏଥର ଓଡ଼ିଆ ଆପଣଙ୍କୁ 25ଟି ପ୍ରଶ୍ନ ରହିବ, କାରଣ ଏଥର ସବୁଥିରୁ 25 25 ପ୍ରଶ୍ନ। ଆପଣ ଚେଷ୍ଟା କରିବେ ଓଡ଼ିଆରେ ଫୁଲ ମାର୍କ ଆଣିବା ପାଇଁ, କାରଣ ଆପଣ ସମସ୍ତେ ପ୍ରାୟ ଓଡ଼ିଆ ମିଡିୟମ ପିଲା। ନିଶ୍ଚିତ ଏଇଟାକୁ ମନ ଦେଇକି ଶୁଣନ୍ତୁ, କ'ଣ ଥିଲା ସେ କ୍ୱେଶ୍ଚନ ଆମେ ଭଲ ଭାବେ ଲକ୍ଷ୍ୟ କରିବା। ଦେଖନ୍ତୁ ପୂର୍ବ ବର୍ଷର ପ୍ରଶ୍ନ। ପ୍ରଥମେ କ୍ୱେଶ୍ଚନ ନମ୍ବର 121 ଦେଇଛି ଆପଣମାନଙ୍କୁ କ'ଣ? ଭୁଲ ଉତ୍ତର ଯଦି ଆପଣ ଦଉଛନ୍ତି ପିଲାମାନେ, ବା ଯଦି ଦୁଇଟି ଅପସନ ଆପଣ ମାରି ଦଉଛନ୍ତି, ନେଗେଟିଭ ଥିଲା 0.5। ସବୁବେଳେ ନେଗେଟିଭକୁ ଦୂରେଇକି ରହିବେ, ଯେତିକି ଆସିବ ଠିକ ମାରିବେ। ଦେଖନ୍ତୁ, ଠିକ ରୂଢ଼ି ଦ୍ୱାରା ନିମ୍ନଲିଖିତ ବାକ୍ୟର ଶୂନ୍ୟସ୍ଥାନ ପୂରଣ କର। ଯଦି ଆପଣ ଓଡ଼ିଆ ଗ୍ରାମାର ପଢୁଛନ୍ତି, ତାହେଲେ ଆପଣ ନିଶ୍ଚିତ ମନେ ରଖନ୍ତୁ, ରୂଢ଼ି ଲୋକବାଣୀ ଆଜି ହିଁ କମ୍ପ୍ଲିଟ କରନ୍ତୁ। ମୁଁ ଅଲରେଡି ସେ ଭିଡ଼ିଓ ପ୍ରୋଭାଇଡ କରିଛି, ଯୋଉଥିରେ କି ସମସ୍ତ, ଯଦି ଆପଣ କୌଣସି ବହି ଆପଣଙ୍କ ପାଖରେ ନାହିଁ, ନବମ ଶ୍ରେଣୀ ଓଡ଼ିଆ ଆପଣଙ୍କର ଗ୍ରାମାର ବହି ଆଣିକି ପଢନ୍ତୁ, ଅଷ୍ଟମ, ନବମ, ଦଶମ ଆକୁ କମ୍ପ୍ଲିଟ କରନ୍ତୁ, ପୁରା ଏଟାକୁ ଜାଣିଯିବେ। ପ୍ରଶ୍ନ ଅଛି, ତାଙ୍କର ଡ୍ୟାସ୍ ନୀତି ତାଙ୍କ ବିଫଳତାର କାରଣ କଣ ହବ ପିଲାମାନେ? ବଢିଆ ପ୍ରଶ୍ନ ଥିଲା, ଓଡ଼ିଆରେ ଆପଣ ଫୁଲ ମାର୍କ ଆଣିପାରିବେ। ୟେସ୍, କରେକ୍ଟ ହେଲା ହୁଙ୍କା ପିଟା। ହୁଙ୍କା ପିଟାର ଅର୍ଥ ହଉଛି, ମୁଁ ଆଗେ ରୂଢ଼ି ବାବଦରେ କହିଦେବି। ରୂଢ଼ି ଆପଣ ଜାଣିଥିବେ ତିନି ପ୍ରକାରର। ଗୋଟେ ହେଲା କ୍ରିୟାହୀନ ରୂଢ଼ି, ଆଉ ଗୋଟେ କ୍ରିୟା ଯୁକ୍ତ ରୂଢ଼ି, ଆଉ ଗୋଟେ ତୁଳନାତ୍ମକ ରୂଢ଼ି ହେଲା। ଏ ତିନି ପ୍ରକାର ରୂଢ଼ି ଆପଣ ଜାଣିବେ। ଏଇ ଯୋଉ ଆପଣ ଦେଖୁଛନ୍ତି ହୁଙ୍କା ପିଟା, ଇଏ ହୁଙ୍କା ପିଟାଟିର ଅର୍ଥ ହଉଛି କିଛି ନ ବୁଝି ସୁଝି କାର୍ଯ୍ୟ ଆରମ୍ଭ କରିବା। ହଠାତ୍ ଆପଣ କିଛି ବୁଝିବେନି, ବାହାରି ପଡ଼ିବେ କାମକୁ, ସେଇଟା କୁହାଯାଏ ହୁଙ୍କା ପିଟା ନୀତି ତାଙ୍କର ବିଫଳତାର କାରଣ। ମନେ ରହିଲା? ଆନ୍ସର ହେଲା ଡି। ଆଉ ଯୋଉ ଆକାଶ କୁସୁମ, ତା ମାନେ କଣ? ଆକାଶ କୁସୁମ ତା ମାନେ ହେଲା ବୃଥା ସ୍ୱପ୍ନ। ଆକାଶ କୁସୁମ ବୃଥା ସ୍ୱପ୍ନ। ଆଉ ଯଦି ଆମେ ଜୀବନ ମୂର୍ଚ୍ଛା କଥା କହିବା, ଏ ରୂଢ଼ିଟିର ଆପଣଙ୍କର ଅର୍ଥ କଣ ହବ? ଆପ୍ରାଣ ଉଦ୍ୟମ, ପ୍ରାଣ ଲଗେଇକି ଆପଣ ଚେଷ୍ଟା କରିବା, ଜୀବନ ମୂର୍ଚ୍ଛା, ଆପ୍ରାଣ ଉଦ୍ୟମ। ଆଉ ଆପଣ ଯୋଉ ଗୋବର ଗଣେଶ, ୟାର ମାନେ ହେଲା ନିର୍ବୋଧ ବା ମୂର୍ଖ। କ୍ଲିୟର? ଅପସନ ଡି ହେଇଗଲା ଆପଣଙ୍କର କରେକ୍ଟ ଆନ୍ସର। ନେକ୍ସଟ, ଏକା ମାଘକେ ଶୀତ ଯାଏ ନାହିଁ ଲୋକବାଣୀର ଅର୍ଥ କଣ? ମୁଁ ଅଲରେଡି କହିଛି, ରୂଢ଼ି ଲୋକବାଣୀର ପ୍ରଶ୍ନ ଆପଣ ପାଇବେ। ଏକା ମାଘକେ ଶୀତ ଯାଏ ନାହିଁ, ଏହାର ଅର୍ଥ ହଉଛି ଆପଣମାନଙ୍କ ଦୁର୍ଯୋଗ କେବଳ ଥରେ ଆସେ ନାହିଁ। ଅପସନ ବି ହେଇଯିବ କରେକ୍ଟ ଆନ୍ସର। ଦୁର୍ଯୋଗ କେବଳ ଥରେ ଆସେ ନାହିଁ। କ୍ଲିୟର? ନେକ୍ସଟ, ଅବିସ୍ମରଣୀୟ ଶବ୍ଦର ଅର୍ଥ କଣ? ଅବିସ୍ମରଣୀୟ ଶବ୍ଦର ଅର୍ଥ କଣ? ଏ ଶବ୍ଦର ମାନେ ପଚାରିଛି। କରେକ୍ଟ ଆନ୍ସର ଆପଣଙ୍କର ହେଇଯିବ ପିଲାମାନେ, ଯାହା ଭୁଲି ହୁଏ ନାହିଁ, ମନରେ ରହିଯାଏ, ସେଇଟାକୁ କୁହାଯାଏ ଅବିସ୍ମରଣୀୟ। ମନେ ରହିଲା? ଯାହା ଭୁଲି ହୁଏ ନାହିଁ। ମୃତ୍ୟୁ ପରେ ଶବର ଯେଉଁ ଡାକ୍ତରୀ ମାଇନା କରାଯାଏ, ତାକୁ ଇଂରାଜୀରେ କଣ କୁହାଯାଏ? ଗୋଟେ ଓଡ଼ିଆର ଟର୍ମ ଡେଫିନେସନର ଶବ୍ଦ ପଚାରି ଦେଇଛି, କଣ ହବ ଏକ ପଦରେ ଇଂଲିଶରେ? ତେଣୁ ତାକୁ କୁହାଯାଏ, ଆପଣମାନେ ଜାଣିଥିବେ, ପୋଷ୍ଟମର୍ଟମ। ଅପସନ ଆପଣଙ୍କର ବି ହେଇଯିବ କରେକ୍ଟ ଆନ୍ସର। ଏଟା ବହୁତ ଇଜି ଥିଲା। ଆପଣଙ୍କୁ ଏମିତି ହିଁ ପ୍ରଶ୍ନ ଆପଣ ଦେଖିବାକୁ ପାଇବେ ଅପକମିଂ ଆସୁଥିବା ଫରେଷ୍ଟ ଗାର୍ଡ, ଫରେଷ୍ଟର ଏକ୍ଜାମ ପାଇଁ। ନିମ୍ନଲିଖିତ କେଉଁ ଶବ୍ଦଟି ଏକ ବୈଦେଶିକ ଶବ୍ଦ ନୁହେଁ? ପିଲାମାନେ ଶବ୍ଦକୁ ନିଶ୍ଚିତ ପଢନ୍ତୁ, ମୁଁ ବି କ୍ଲାସ ପ୍ରୋଭାଇଡ କରିବି। ଜଲ୍ଦି ଜଲ୍ଦି ଆପଣ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ କରିଯାଆନ୍ତୁ ଏବଂ ଚିନ୍ମୟ ପଣ୍ଡା ୟୁଟ୍ୟୁବ ଚ୍ୟାନେଲକୁ ସବସ୍କ୍ରାଇବ କରି ରଖିଲେ ମୁଁ ସବୁ କ୍ଲାସ ଆପଣଙ୍କୁ ପ୍ଲେ ଲିଷ୍ଟରେ ଦେଇଦେବି। ଆପଣଙ୍କର ଅପକମିଂ କମ୍ବାଇଣ୍ଡ ଏକ୍ଜାମ ପାଇଁ ନିଶ୍ଚିତ ହେଲ୍ପଫୁଲ ରହିବ। ଏଇ ଯୋଉ ବୈଦେଶିକ ଶବ୍ଦ କଥା କହିବି, ଆପଣ କହିବେ, ସାର୍, ଇଏ କୋଉ ଟପିକ, ଇଏ ଶବ୍ଦରୁ ଆସିଛି? ପିଲାମାନେ, ବୈଦେଶିକ ଶବ୍ଦ ହେଲା ୟା ଭିତରୁ କୋଉଟା ନୁହେଁ? କରେକ୍ଟ ଆନ୍ସର ହେଇଯିବ ଆପଣଙ୍କର ଅପସନ ଏ, ସାହସଟା ଗୋଟେ ବୈଦେଶିକ ଶବ୍ଦ ନୁହେଁ। କାହିଁକି? ନୋଟିସ, ପୋଲିସ, ଇଏ ଦୁଇଟି ହେଲା ଇଂରାଜୀ ଶବ୍ଦ, ଇଂରାଜୀରୁ ଆସିଛି। ଆଉ ଇସାରାଟା ହଉଛି ଆରବୀ ଶବ୍ଦ। ଇଏ କୋଉ ଶବ୍ଦ? ଆରବୀ ଶବ୍ଦ ହେଲା, ଆରବୀ ଶବ୍ଦ। ତେଣୁ ଏଠି ବୈଦେଶିକ ଶବ୍ଦ କିଏ ନୁହେଁ? ସାହସ, ଏଇଟା ବୈଦେଶିକ ଶବ୍ଦ ନୁହେଁ। ମନେ ରହିଲା? ଆନ୍ସର ହେଇଗଲା ଆପଣଙ୍କର 125ର ଏ। ନେକ୍ସଟ, ନିମ୍ନଲିଖିତ କେଉଁ ବାକ୍ୟଟି ଏକ ଯୌଗିକ ବାକ୍ୟ ଅଟେ? ଆପଣ ଜାଣିଥିବେ ସରଳ ବାକ୍ୟ, ଜଟିଳ ବାକ୍ୟ, ଯୌଗିକ ବାକ୍ୟ, ହଁ, ଆପଣଙ୍କର ମିଶ୍ର ବାକ୍ୟ। ତେଣୁ ବାକ୍ୟ ଭିତରେ ମୁଁ ଅଲରେଡି ଭିଡ଼ିଓ ପ୍ରୋଭାଇଡ କରିଛି, ତାକୁ ଟିକେ କ୍ଲାସ କଭର କରିଦେବେ, ନିଜେ ବି ପଢିବେ। ଯୌଗିକ ବାକ୍ୟ କୋଉଟା ଅଟେ ୟା ଭିତରୁ, ତାକୁ ଜାଣିବା ପାଇଁ ସବୁଠୁ ସହଜ ସୁବିଧା ହେଲା ଆପଣଙ୍କର ଦେଖିବେ ପ୍ରାୟ ଶବ୍ଦକୁ ଯୋଡ଼ିଲା, ଦୁଇଟା ସେଣ୍ଟେନ୍ସକୁ ଯୋଡ଼ିବା ପାଇଁ ଆପଣ ଏମିତି ଲାଗିଥିବ। ଦେଖନ୍ତୁ, ଏଇ ଯେମିତି ଏଠି ଲାଗିଛି।
ମାତ୍ର। 126 ନମ୍ବର ଦେଖନ୍ତୁ, ମନୋଜ ଶ୍ରେଣୀରେ ବସିଲା ମାତ୍ର ପଢି ପାରିଲା ନାହିଁ। ଏଇଟାକୁ କୁହାଯାଏ ଯୌଗିକ ବାକ୍ୟ। ବୁଝିଗଲା ପିଲାମାନେ? ମାତ୍ର ହେଲା, କ୍ଲିୟର? ଶୁଦ୍ଧ ଶବ୍ଦଟି ବାଛ, କୋଉଟା ପିଲାମାନେ କରେକ୍ଟ ଶବ୍ଦଟି? ଐକ୍ୟତା, ସୌଜନ୍ୟତା। ସୌଜନ୍ୟତା କୁହାଯାଏନି ପିଲାମାନେ, ସୌଜନ୍ୟ। ତେଣୁ କରେକ୍ଟ ଆନ୍ସର ହେଇଯିବ 127ରେ ଅପସନ ଡି। ହେଲା। ଇଂରାଜୀ ଶବ୍ଦ ଇନହାବିଟେବୁଲ ର ଅର୍ଥ କଣ? ଏହାର ଅର୍ଥ କଣ ଇନହାବିଟେବୁଲ? ତାର ଅର୍ଥ ହଉଛି ପିଲାମାନେ ରହିବା ଯୋଗ୍ୟ, ଯୋଉଠି ଆପଣ ରହିପାରିବେ, ରହିବା ଯୋଗ୍ୟକୁ କୁହାଯାଏ ଇନହାବିଟେବୁଲ। ମନେ ରହିଲା 128ର ଆନ୍ସର। ନେକ୍ସଟ, ଶବ୍ଦ ଆଉ ତାର ପ୍ରତିଶବ୍ଦ ଯୋଡ଼ିଟାକୁ ବାଛିବା। ଅର୍ଥ ଅନର୍ଥ, ଇଏ ତ ବିପରୀତ ହେଇଗଲା। ସମୁଦ୍ର ସାଗର, ୟେସ୍ ପିଲାମାନେ, ସମୁଦ୍ର ସାଗର ଏଇ ଯୋଡ଼ିଟା ହଉଛି ଆପଣଙ୍କର ପ୍ରତିଶବ୍ଦ। ପ୍ରତିଶବ୍ଦ ମାନେ ଗୋଟେ ଶବ୍ଦର ଅର୍ଥ ସମାନ ହେଲା, ମାନେ ସେ ଶବ୍ଦ ଯାହା ଇଏ ସେଇଆ। ସମୁଦ୍ରକୁ ଅଲଗା, ଯେମିତି ଆପଣଙ୍କର ଗୋଟେ ଗାଁରେ ନୂଆ ସାର୍ଟିଫିକେଟରେ ଗୋଟେ ନାଁ ଥାଏ ଏବଂ ଆପଣଙ୍କୁ ସାଙ୍ଗମାନେ ଗୋଟେ ନାଁ ଡାକନ୍ତି, ସେଇଟାକୁ ଆପଣ ଭାବିପାରିବେ ପ୍ରତିଶବ୍ଦ। ବୁଝିହେଲା? କ୍ଲିୟର ତ ପିଲାମାନେ? ନେକ୍ସଟ, କେଉଁ ସ୍ଥାନଟି, ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ, ଶବ୍ଦ ପ୍ରତିଶବ୍ଦ ଆପଣ ବହୁତ ଗୁଡାକ ଜାଣିବେ, ବହୁତ ଶବ୍ଦର ପ୍ରତିଶବ୍ଦ ଆପଣ ଜାଣିବେ। ଯେମିତି ଜଙ୍ଗଲ ହେଲା, ଆପଣଙ୍କ ଫୁଲ, ଫୁଲକୁ କୁସୁମ ବି କୁହାଯାଏ, ଫୁଲ ବି କୁହାଯାଏ, ବିଭିନ୍ନ ଅଛି, ପଦ୍ମ, ବହୁତ ଗୁଡାକ ତାକୁ କଭର କରିବେ। କେଉଁ ସ୍ଥାନଟି ଅସହାୟ ବୁଢାବୁଢୀ ମାନଙ୍କ ପାଇଁ ଉଦ୍ଦିଷ୍ଟ? ଅନାଥ ଆଶ୍ରମ କେବେ ବି ନୁହେଁ। ଆପଣ କରେକ୍ଟ ଆନ୍ସର ହେଇଯିବ 130ର ଅପସନ ସି, ଜରା ନିବାସ। ଏଇଟା ତ ସମସ୍ତେ ଜାଣିଥିବେ, ଜରା ନିବାସ। ବୁଝିହେଲା? ଏବେ ଆସିଲା ଅନୁଚ୍ଛେଦଟି। ପିଲାମାନେ, ଆପଣଙ୍କୁ ଓଡ଼ିଆରେ ଗୋଟେ ପ୍ୟାସେଜ ଆସିବ। ଏଇଟା ମୁଁ କାହିଁକି ଆପଣଙ୍କୁ କହୁଛି, ଭଲ ଭାବେ ବୁଝନ୍ତୁ ଏଇ ପ୍ୟାସେଜ କଥାଟିକୁ। ଏବେ ଯୋଉ ପ୍ୟାସେଜଟି ଦଉଛି, ବହୁତ ପିଲା ତାର ଯୋଉ ଗଣିତ ତା ଭିତରେ ଗୋଟେ ଗୋଟେ ଦଉଛି, ତାକୁ ଭୁଲ କରୁଛନ୍ତି, ନିଜେ ପଢୁନାହାନ୍ତି ପ୍ୟାସେଜଟିକୁ। ମୁଁ ଆପଣଙ୍କୁ କହିବି, ଓଡ଼ିଆର ଯେତେବେଳେ ଅନୁଚ୍ଛେଦ ଆସିବ, ଆପଣ ଭଲ ଭାବରେ ତାକୁ ଟିକେ ପଢନ୍ତୁ, କଣ ପଚାରିଛି। କାହିଁକି ମୁଁ ଗଣିତ କଥା କହିଲି ଆପଣଙ୍କୁ, ମୁଁ ଏଇଠି ପ୍ରଶ୍ନ ଦେଖେଇଲେ ଆପଣ ଜାଣିପାରିବେ। ଦେଖିବେ, ଏଇଠି ଦେଖନ୍ତୁ, ପ୍ରଶ୍ନଟା ଦେଖଉଛି, ଏତିକି ବଡ ଦେଇଛି। ଏଠି ପ୍ରଶ୍ନରେ ଦେଲା, ଗାବ୍ରିଏଲ ଜୁକମ୍ୟାନ କିଏ? ଗାବ୍ରିଏଲ ଜୁକମ୍ୟାନ କିଏ? ଅପସନ ଅଛି ୱାର୍ଲଡ ଇନଇକ୍ୱାଲିଟି ଲ୍ୟାବର ଲେଖକ, ନା ୱାର୍ଲଡ ଇନଇକ୍ୱାଲିଟି ଲ୍ୟାବର ସହ ନିର୍ଦ୍ଦେଶକ, ନା ଜଣେ ବିଶିଷ୍ଟ ଲେଖକ, ନା ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ। ଦେଖନ୍ତୁ ପିଲାମାନେ ତରବରରେ କଣ ଭୁଲ କରନ୍ତି, ମୁଁ ଆପଣଙ୍କୁ ଏଇଠି ଦେଖଉଛି, ଆପଣ ବି ସେ ଭୁଲ ଯେମିତି କରିବେ ନାହିଁ। ଏଇଠି ଭଲ ଭାବେ ଲକ୍ଷ୍ୟ କରନ୍ତୁ, ସେ ଆମକୁ ଯୋଉ ପଚାରିଥିଲା ମୁଁ ଆପଣଙ୍କୁ ଦେଖିବି। ଏଇଠି ଦେଖନ୍ତୁ, ଏଇଠି ପଢନ୍ତୁ, ବିଶ୍ୱ ଅସମାନତା ରିପୋର୍ଟ 2022ର ବିଭିନ୍ନ ଦିଗରୁ ଏହାକୁ ବିଶ୍ଳେଷଣ କରି ଏପରି ନିଷ୍କର୍ଷରେ ଉପନୀତ ହୋଇଛନ୍ତି ୱାର୍ଲଡ ଇନଇକ୍ୱାଲିଟି ଲ୍ୟାବର ସହ ନିର୍ଦ୍ଦେଶକ ଲୁକାସ ଚାନ୍ସେଲ। ଏଇଠି ଦେଖନ୍ତୁ, ଇଏ ୱାର୍ଲଡ ଇନଇକ୍ୱାଲିଟି ଲ୍ୟାବର ଯିଏ ଆସିଷ୍ଟାଣ୍ଟ ଡାଇରେକ୍ଟର, ସହ ନିର୍ଦ୍ଦେଶକ, ସିଏ ହେଲେ ଲୁକାସ ଚାନ୍ସେଲ। ପିଲା ସାଙ୍ଗେ ସାଙ୍ଗେ ମାରିଦେବେ, ଏଇଟାକୁ ପଢିଲେ ମାରିବେ ୱାର୍ଲଡ ଇନଇକ୍ୱାଲିଟି ଲ୍ୟାବର ସହ ନିର୍ଦ୍ଦେଶକ। ଟିକେ ପଢନ୍ତୁ ସ୍ଥିର ମାଇଣ୍ଡରେ। ଏବଂ ବିଶିଷ୍ଟ ଅର୍ଥନୀତିଜ୍ଞ କିଏ କିଏ? ବିଶିଷ୍ଟ ଅର୍ଥନୀତିଜ୍ଞ ନା ଥୋମାସ ପିକେଟ, ଏମାନୁଏଲ ସଏଜ ଓ ଗାବ୍ରିଏଲ ଜୁକମ୍ୟାନ। ତା ମାନେ ଇଏ ତିନି ଜଣ ଯାକ ହେଲେ ବିଶିଷ୍ଟ ଅର୍ଥନୀତିଜ୍ଞ। ମନେ ରହିଲା ନା ନାହିଁ? ତେଣୁ ଆପଣ ଯଦି କନଷ୍ଟାଣ୍ଟଲି ପଢିବେ, ନିଜକୁ କନସେନ୍ଟ୍ରେସନ ରଖିବେ, ତାହେଲେ ଆପଣ ଏଇଠି ଉତ୍ତର ମାରିବେ 131ରେ ଅପସନ ଡି, ଜଣେ ବିଶିଷ୍ଟ ଅର୍ଥନୀତିଜ୍ଞ। କିନ୍ତୁ ଆପଣ ଷ୍ଟାର୍ଟିଂରୁ ଏଟାକୁ ଭାବିଦେବେ ନାହିଁ। ବୁଝିହେଲା ନା ବୁଝିହେଲାନି? କ୍ଲିୟର? ନେକ୍ସଟ, ଭାରତର ମୋଟ ଜାତୀୟ ଆୟର କେତେ ଶତାଂଶ ପୁରୁଷମାନଙ୍କ ଶ୍ରମରୁ ଆସିଥାଏ? ମୁଁ ଏବେ ଗଣିତ କଥା କହିଥିଲି, କଣ ଗଣିତ ଅଛି ଚାଲନ୍ତୁ ୟା ଭିତରେ ଦେଖାଉଛି। ପୁରୁଷମାନଙ୍କର ପରିଶ୍ରମରୁ କେତେ ଆୟ ଆସିଥାଏ ଦେଖିବା, ଏଇଠି କେତେ ଅଛି। ଏଇଠି ଦେଖନ୍ତୁ, ଏଇଠି ଲେଖା ହେଇଛି ମୋଟ ଜାତୀୟ ଆୟର 18%, ମାନେ 18% ମହିଳାଙ୍କ ଶ୍ରମରୁ ଆସିଥାଏ। ମୋର ଏଇଠି ଏବେ ବୁଝିପାରିଲେ ନା କଣ ଏଠି ଅଛି କି ପୁରୁଷଙ୍କର କଥାଟା ନାହିଁ? ତାମାନେ କଣ କରିବେ ଆପଣମାନେ? ଏଇଠି ବୁଦ୍ଧି ଖଟେଇବେ। ସାର୍, ଯଦି ଶତକଡ଼ା ମାନେ ହେଲା ସବୁବେଳେ 100, 100ରୁ ଯଦି 18% ପଳେଇ ଯାଉଛି ମହିଳାମାନଙ୍କ ପାଇଁ, ତାମାନେ ପୁରୁଷମାନଙ୍କର ଆଉ କେତେ ପରସେଣ୍ଟ ରହିବ ପିଲାମାନେ? 82%। ନା ବୁଝିହେଲାନି? ଏଇଟା ହେଲା ଚାଲାକି। ଏବେ ଜାଣିପାରିଲେ? ପ୍ୟାସେଜଟାକୁ କେବେ ବି ତରବରରେ କରିବେନି, ଜମାରୁ ଅବହେଳା କରିବେନି, ଲାଗିବ ଠିକ, ଘରେ ଆସିକି ତାପରେ ମନ ଦୁଃଖ କରିବେ। ବୁଝିହେଲା? 132ର ଆନ୍ସର ହବ ଅପସନ ଡି, 82%। ନେକ୍ସଟ, ଉପରୋକ୍ତ ପରିଚ୍ଛେଦରେ ବର୍ଣ୍ଣନା ହେଇଥିବା ଏଇ ଯୋଉ ଅସମାନତା ରିପୋର୍ଟ କେଉଁ ଆଧାରରେ ପ୍ରସ୍ତୁତ କରାଯାଇଛି? ଆପଣ ଏଟାକୁ ପଢିଲେ ଆପଣମାନେ ଭଲ ଭାବରେ ଜାଣିପାରିବେ କୋଉ ଆଧାରରେ। ଇଏ ପିଲାମାନେ ଏଠି ଆୟ ବ୍ୟୟ ନୁହେଁ, ଦେଖନ୍ତୁ ଆପଣଙ୍କ ଲେଖା ହେଇଛି ସବୁବେଳେ ଆୟ ଆଉ ସମ୍ପତ୍ତି। ତେଣୁ କରେକ୍ଟ ଆନ୍ସର ହେଇଯିବ 133 ନମ୍ବରରେ ଆପଣ ଯେତେବେଳେ କରିବେ ଅପସନ ସି, ବିଭିନ୍ନ ଦେଶର ଆୟ ଓ ସମ୍ପତ୍ତି ଆଧାରରେ ଏ ଅସମାନତା ରିପୋର୍ଟଟି ଏ ଅନୁଚ୍ଛେଦରେ ବର୍ଣ୍ଣନା କରାଯାଇଛି। ମନେ ରହିଲା? କ୍ଲିଅର? ଏମାନଙ୍କ ଭିତରୁ କେଉଁ ଶବ୍ଦଟି ଠିକ ବାକ୍ୟ ଅଛି ବାଛିବା। ବିଶ୍ୱର 10% ଧନୀ ଲୋକଙ୍କ ପାଖରେ 52% ସମ୍ପତ୍ତି ଅଛି। ଆଉ ଗୋଟେ ଲେଖା ହେଇଛି, ଭାରତର ଧନୀ 1% ଲୋକ ସମଗ୍ର ଦେଶର 22% ରୋଜଗାର କରୁଛନ୍ତି। ଭଲ ଭାବେ ଦେଖିଲେ ଆପଣ ଏଇଠି ପାଇଯିବେ ସାଙ୍ଗେ ସାଙ୍ଗେ। ଆପଣ ଯଦି ନଜର କରିବେ, ଏଇଠି ଦେଖନ୍ତୁ, 10% ଲୋକଙ୍କର ହାରାହାରି ଏତିକି ହୋଇଥିଲା ବେଳେ 50% ଆୟ ମାତ୍ର 53,000 ଟଙ୍କା। ଏଇଠି ଗୋଟେ ରିପୋର୍ଟ ଆପଣ ଏଇଠି ଦେଖିଲେ, ହେଲା। ଆଉ ଗୋଟେ ଦେଖିବେ ଏଇଠି, ଏଇଠି ଗୋଟେ ରିପୋର୍ଟ ଦେଖିଲେ, ଆଉ ଗୋଟେ ଏଇଠି ଦେଖନ୍ତୁ, ଏଇ ତ ଏଇଠି ଭଲ ଭାବେ ଲକ୍ଷ୍ୟ କରନ୍ତୁ। ବିଶ୍ୱର ଜନସଂଖ୍ୟାର 10% ଧନୀ ଲୋକ ନିକଟରେ ବର୍ତ୍ତମାନ ପୃଥିବୀର ସମଗ୍ର ଆୟର 52% ଅଛି। ତାମାନେ ଏଇଠି ଆମେ ଗୋଟେ ପାଇଲେ ପିଲାମାନେ, ସେଟା ନୁହେଁ ପୂର୍ବଟା, ଏଇଠି ଗୋଟେ ପାଇଲେ। ଏବଂ ଏଇଠି ଲେଖାଯାଇଛି, ଭଲ ଭାବେ ଲକ୍ଷ୍ୟ କରିବା, ଏଇଠି ଲେଖାଯାଇଛି ବିଶେଷତଃ ଭାରତର ଏଇ ରିପୋର୍ଟରେ, ଏଇଠି ଦେଖନ୍ତୁ, 10% ଲୋକଙ୍କ ନିକଟରେ ଜାତୀୟ ଆୟର 57% ରହିଥିଲା ବେଳେ 1% ଲୋକ ଆୟ କରୁଛନ୍ତି 22%। ଏଇ ଯୋଉ କଣ୍ଟିନ୍ୟୁ ହେଇଛି, ଏଟା ଧନୀ ଅଭିଜାତଙ୍କ ମାନଙ୍କ ଭିତରେ, ଏଇ ଧନୀ ମାନଙ୍କ ଭିତରେ। ତେଣୁ ଆପଣ ଏଟାକୁ ଭଲ ଭାବେ ପଢିଲେ ଦିଟା ଜିନିଷ ଏଠୁ ଆମେ ସିଓର ହେଲେ, ଏଇଟା ନୁହେଁ ପିଲାମାନେ, ଏଇଟା ନୁହେଁ, ଦିଟା ଜିନିଷ ସିଓର ହେଲେ। କଣ କଣ ସିଓର ହେଲେ? ଯେ ବିଶ୍ୱର 10% ଧନୀ ଲୋକଙ୍କ ପାଖରେ 52% ସମ୍ପତ୍ତି ଅଛି, ଆଉ ଗୋଟେ ଧନୀ ମାନଙ୍କର 1% ଲୋକ ସମଗ୍ର ଦେଶର 22% ରୋଜଗାର କରୁଛନ୍ତି। ତେଣୁ କରେକ୍ଟ ଆନ୍ସର ଆମେ ମାରିଲେ ଅପସନ ସି ମାରିବା, ଉଭୟ ଏ ଏଣ୍ଡ ବି। ବୁଝିହେଲା ନା ନାହିଁ? ଭଲ ଭାବେ ଦେଖିଦିଅନ୍ତୁ, ମୁଁ ଯୋଉଟା ଦେଖେଇଲି ଆପଣମାନଙ୍କୁ, ଏଇଠି ମେନସନ କରାହେଇଛି, ଏଇଠି ଦିଟା ଏକ ଜିନିଷ ଆପଣ ପାଇଗଲେ, ହେଲା। ପ୍ୟାସେଜ କରିପାରିବେ, କୌଣସି ଅସୁବିଧା ନାହିଁ, ଖାଲି କନସେନ୍ଟ୍ରେସନ ଦରକାର। ଭାରତର କେଉଁ ଲୋକମାନଙ୍କ ସେବାରୁ ବଞ୍ଚିତ ହେଉଛି, ଏଟାକୁ ପଢିଲେ ଆପଣ ଜାଣିପାରିବେ ଭାରତ ଧନୀ ଓ ଜ୍ଞାନୀ ଲୋକମାନଙ୍କ ସେବାରୁ କଣ ହେଇଯାଉଛି, ବଞ୍ଚିତ ହେଉଛି। ଆପଣମାନେ ଏଟାକୁ ପଢନ୍ତୁ, ମୁଁ ଟେଲିଗ୍ରାମରେ କ୍ୱେଶ୍ଚନ ମାନେ ମଧ୍ୟ ଦେଇଦେଇଛି। ଏଇଠି ଲାଷ୍ଟକୁ ଆପଣ ଅଛନ୍ତି, ଏଇ ଧନୀ ନୁହନ୍ତି, ବିଦ୍ୟା ବୁଦ୍ଧିରେ ମଧ୍ୟ ଯେଉଁମାନେ ଧନୀ, ଏଇଠି ଆପଣ ଦେଖନ୍ତୁ, ଭାରତ ସେମାନଙ୍କ ସେବାରୁ ବଞ୍ଚିତ ହେଉଛି। ତେଣୁ କରେକ୍ଟ ଆନ୍ସର ହେଇଯିବ ଧନୀ ଆଉ କଣ ଜ୍ଞାନୀ। ବୁଝିହେଲା? 135ର ଆନ୍ସର ହେଲା ଏ। ନେକ୍ସଟ, ଜମିଦାରଙ୍କ ବଡ ପୁଅ ସୁରେନ୍ଦ୍ର ଏ ମନ୍ଦିର ତୋଳିଛନ୍ତି, ଏ ବାକ୍ୟର କର୍ତ୍ତା କିଏ ପିଲାମାନେ? କର୍ତ୍ତା ସବଜେକ୍ଟ କିଏ ଅଛି ପିଲାମାନେ? ୟେସ୍, ଆପଣ ଅପସନ ଏ। ଏଠି କାମ କାହା ଉପରେ? ବଡ ପୁଅ କିଏ ତୋଳିଛନ୍ତି ମନ୍ଦିର? ସୁରେନ୍ଦ୍ର, ଇଏ ହେଲା କର୍ତ୍ତା। ଆଉ ଜମିଦାରଙ୍କ ବଡ ପୁଅ, ସିଏ ତାକୁ ବର୍ଣ୍ଣନା କରୁଛି। ତେଣୁ ଏଠି କର୍ତ୍ତା ହେଲେ କିଏ? ସୁରେନ୍ଦ୍ର। ହରି କହିଲା ମୁଁ ଯାତ୍ରା ଦେଖେ ନାହିଁ, ଏଇ ପ୍ରତ୍ୟକ୍ଷ ଉକ୍ତିକୁ ପରୋକ୍ଷ ଉକ୍ତିରେ ପରିଣତ କର। ଡାଇରେକ୍ଟ ଅଛି, ଆମେ ଇନଡାଇରେକ୍ଟ କରିବା ତାକୁ ପିଲାମାନେ। ହରି କହିଲା ମୁଁ ଯାତ୍ରା ଦେଖେ ନାହିଁ, ଏଟା ଡାଇରେକ୍ଟ କହିଛି। ଆମେ ଯେତେବେଳେ ତାକୁ ଇନଡାଇରେକ୍ଟଲି କହିବା, ଆପଣ କେମିତି କହିବେ? ହରି ଯାତ୍ରା ଦେଖେ ନାହିଁ ବୋଲି କହିଲା। ତେଣୁ ଏଇଟା କରେକ୍ଟ ଆନ୍ସର ହବ ବି। ବୁଝିହେଲା? ଇନଡାଇରେକ୍ଟ ହେଇଗଲା, ଅନ୍ୟ ପାଟିରେ ଶୁଭିଲା ଭଳିଆ ଲାଗୁଛି, ହଁ ନା ନାଇଁ? ଚାଲନ୍ତୁ, ଭୁଲ ଶବ୍ଦ ଥିବା ବାକ୍ୟକୁ ବାଛିବା। ଇଏ ଗୋଟେ ପିଲାମାନେ ଇମ୍ପୋର୍ଟାଣ୍ଟ। ମୁଁ ଆପଣଙ୍କୁ ୟାର ସ୍ପେଲିଂ ବି ଦେଇଛି, ବହୁତ ଗୁଡାକ ଶବ୍ଦର ସ୍ପେଲିଂ, ଆଶୀର୍ବାଦ, ଆବିଷ୍କାର, ପୁରସ୍କାର, ଭୌଗୋଳିକ, ବହିଷ୍କୃତ, ବହୁତ ଜିନିଷ ଦେଇଛି ଆପଣଙ୍କୁ, ବର୍ଣ୍ଣନା। ସେ ଶବ୍ଦ ଗୁଡାକୁ ଆପଣ ପିଡିଏଫ ରେ ପଢନ୍ତୁ, କାରଣ ସେଟାକୁ ପଢିଲେ ହବନି, ସେ ଶବ୍ଦକୁ ନିଜେ ଖାତାରେ ଲେଖିବେ। କାରଣ ପଢିଲେ ଆପଣଙ୍କୁ ସବୁ ଆଶୀର୍ବାଦ ସବୁ ଦେଖିଲେ ଠିକ ଲାଗିବ। ଯେତେବେଳେ ଅପସନ ଚାରିଟା ଦେଖିବେ, ସେ ସବୁ ଆଶୀର୍ବାଦ ଆପଣଙ୍କୁ ଠିକ ଲାଗିବ, କିନ୍ତୁ ଯଦି ଲେଖା ପ୍ରାକ୍ଟିସ କରିଥିବେ ଆପଣଙ୍କର ଭୁଲ ହବନି। କରେକ୍ଟ ଆନ୍ସର କଣ ହବ ପିଲାମାନେ? ଭୁଲ ଶବ୍ଦ ଥିବା ବାକ୍ୟଟି ବାଛିବା, ଅପସନ ସି ଭୁଲ ଅଛି ଆପଣଙ୍କର, ନିଜେ ପଢିପାରିବେ। ଆପଣଙ୍କର ଦେଖନ୍ତୁ ଏଠି ଦୁଇଟି ପ୍ରାୟ ପାଖାପାଖି ଆପଣ ଲକ୍ଷ୍ୟ କରିପାରିବେ। ବିରହ ଦେଖନ୍ତୁ, ପତ୍ନୀ ବିରହ ଯୋଗୁଁ ଅବସାଦରେ କାନ୍ଦିବାକୁ ଲାଗିଲେ। ଜାଣିପାରିଲେ ଭୁଲ କୋଉଠି ରହୁଛି? କ୍ଲିୟର ବୁଝିହେଲା ନା ନାଇଁ? ନେକ୍ସଟ, ଆଉ ସବୁ ବହିଷ୍କୃତ ସ୍ପେଲିଂ ଠିକ ଅଛି, ଆବିଷ୍କାର ଠିକ ଅଛି, ପୁରସ୍କାର ଠିକ ଅଛି, ହେଲା। ନେକ୍ସଟ, ଶୁଦ୍ଧ ଶବ୍ଦ ଦୁଇଟିକୁ ବାଛ। ଇଏ ବି ସେଇ କଥା କହୁଛି, ସେଇ ଯୋଉ ପିଡିଏଫ କଥା କହୁଛି। ଶୁଦ୍ଧ ଶବ୍ଦ ଯୋଉଟା କି ଆପଣଙ୍କର ସ୍ପେଲିଂ ଯେମିତି ଭୁଲ ନଥିବ। ଏଟା ଭିତରୁ କୋଉଟା ଠିକ ଅଛି ପିଲାମାନେ? ଶିକାରରେ ଦୀର୍ଘ ଇକାର ହବନି, ଇଏ ଦିଟା କଟିଲା। ଆଉ ଶିକ୍ଷୟିତ୍ରୀ ନୁହେଁ, ଶିକ୍ଷୟିତ୍ରୀ। ତେଣୁ ଆପଣଙ୍କର 139 ର ଆନ୍ସର ହେଇଯିବ ଡି, ହେଲା। ନେକ୍ସଟ, ମାନଚିତ୍ର ପଠନ ଦ୍ୱାରା ଭୌଗୋଳିକ ଜ୍ଞାନ ବୃଦ୍ଧି ହୁଏ, ଏ ବାକ୍ୟରେ କେତୁଟା ଭୁଲ ଅଛି? ପ୍ରଥମେ ତ ମାନଚିତ୍ର, ଏ ଚି ଦ୍ୱିତୀୟ ତ ରହିବ ନାହିଁ ପିଲାମାନେ, ଇଏ ଗୋଟେ ଭୁଲ ଅଛି। ଭୌଗୋଳିକ, ଇଏ ବି ଭୁଲ ଅଛି ସ୍ପେଲିଂ। ଜ୍ଞାନ ବୁଦ୍ଧି, ବୁଦ୍ଧି ହୁଏ ନୁହେଁ, ଜ୍ଞାନ ବୃଦ୍ଧି ହୁଏ, ପରେ ରୁ ଫଳା ଦିଆଯିବ ପିଲାମାନେ, ବୃଦ୍ଧି ହୁଏ, ତେଣୁ ଇଏ ବି ଭୁଲ ଅଛି। କେତୁଟା ହେଇଗଲା ଭୁଲ ଅଛି? ଅପସନ ସି ତିନୋଟି ଭୁଲ ଅଛି। ବୁଝିଗଲା? ଇଏ ଥିଲା ଆପଣମାନଙ୍କର ପ୍ରିଭିୟସ ଇୟର ଫରେଷ୍ଟ ଗାର୍ଡର ପ୍ରଶ୍ନ।
ଆପଣମାନେ ଏମିତି ନିଜକୁ ପ୍ରିପାରେସନ ଜାରି ରଖନ୍ତୁ, ଅପକମିଂ ଏକ୍ଜାମ ପାଇଁ ଆପଣଙ୍କୁ ବହୁତ ହେଲ୍ପଫୁଲ ରହିବ। ଏବେ ବି ଆପଣମାନେ ଯଦି ୟାର କ୍ୱେଶ୍ଚନ ପାଇନାହାନ୍ତି, ଟେଲିଗ୍ରାମରେ ଜଏନ୍ କରିଯାଆନ୍ତୁ। ଟେଲିଗ୍ରାମ ଚ୍ୟାନେଲ ମୁଁ ଆପଣଙ୍କୁ ଡେସ୍କ୍ରିପସନରେ ଦେଇଦେଇଛି, ସମସ୍ତ PDF class update ପାଇପାରିବେ। ଆଉ ସାଙ୍ଗମାନଙ୍କ ସାଙ୍ଗରେ ସେୟାର କରନ୍ତୁ। ଅଲରେଡି କ୍ଲାସ୍ ଷ୍ଟାର୍ଟ ହେଇଗଲାଣି, ଆପଣ ନିଶ୍ଚିତ ଡେଲି କ୍ଲାସ୍ ପାଇପାରିବେ। କରେଣ୍ଟ ଆଫେୟାର, ଜିକେ, ମ୍ୟାଥ ରହିବ ଆପଣମାନଙ୍କ ପାଇଁ, କମ୍ପ୍ୟୁଟର, ସମସ୍ତ କ୍ଲାସ୍ ପାଇପାରିବେ। Thank you ପିଲାମାନେ। ଭିଡ଼ିଓଟି ଭଲ ଲାଗିଥିଲେ କେବେ ବି ଆପଣ ବିନା ସବସ୍କ୍ରାଇବରେ ଆପଣ ଯିବେ ନାହିଁ, ନିହାତି ସବସ୍କ୍ରାଇବ କରି ରଖନ୍ତୁ। ଆଉ ଯଦି ଚାହୁଁଛନ୍ତି ସାଙ୍ଗମାନଙ୍କ ସାଙ୍ଗ ଟିକେ ସେୟାର ବି କରିଦିଅନ୍ତୁ। Thank you ପିଲାମାନେ, ଗଡ୍ ବ୍ଲେସ୍ you. ଯଦି କୌଣସି କ୍ଲାସ୍ ଆପଣଙ୍କୁ ଦରକାର ହେଉଛି, କମେଣ୍ଟରେ ଜଣାନ୍ତୁ, ମୁଁ ନିଶ୍ଚିତ ଚେଷ୍ଟା କରିବି ଆପଣମାନଙ୍କୁ ହେଲ୍ପ କରିବା ପାଇଁ। God bless you.